ଯେ ତଳେ ପଡ଼ିକି ଯିଏ ଉଠିବା ଶିଖିଛି, ସେ ଜୀବନରେ କେବେ ହାରିବନି। ଫର୍ ଏକ୍ଜାମ୍ପଲ୍ କହିବି, ଫର୍ ଏକ୍ଜାମ୍ପଲ୍ ମୁଁ କହିବି, 12 ରୋଟ୍ ଲର୍ଣ୍ଣିଂ ଅପେକ୍ଷା ଆମର ପ୍ରାକ୍ଟିକାଲ ନଲେଜ ନିହାତି ରହିବା ଦରକାର।
କରିଥାନ୍ତି।
ଆମର ଓଡ଼ିଶାରେ ଯଦି ଦେଖିବା, 140ଟାରୁ ଅଧିକ ଇଞ୍ଜିନିୟରିଂ କଲେଜ ଅଛି, କିନ୍ତୁ ଯେଉଁମାନେ ଇଞ୍ଜିନିୟରିଂ ପାସ୍ ଆଉଟ୍ ହେଉଛନ୍ତି, 50% ପିପୁଲ୍ ଯେଉଁମାନେ କି ଏବେ ବି ଇଣ୍ଡଷ୍ଟ୍ରି ଦ୍ୱାରା ସେମାନେ ଅନଏମ୍ପ୍ଲଏଡ଼୍ ରହୁଛନ୍ତି। କାହିଁକି ନା ଯେଉଁ ଟାଇପ୍ର ସ୍କିଲ୍ ଆମକୁ ଦରକାର, ଯେଉଁ ଟାଇପ୍ର ନଲେଜ ଦରକାର ଇଣ୍ଡଷ୍ଟ୍ରି, ସେଇ ଟାଇପ୍ର ନଲେଜ ଆମ ପାଖରେ ନାହିଁ। ତ ସେଥିପାଇଁ ଆମେ ରୋଟ୍ ଲର୍ଣ୍ଣିଂ ଅପେକ୍ଷା ପ୍ରାକ୍ଟିକାଲ, ଆଜିକା ମାନେ ସମୟ ସହିତ ଆମେ ଅପଡେଟ୍ ହେବା ଦରକାର। ଯେମିତିକି ଆପଣ ଯେଉଁଭଳିଆ ନଲେଜ ଆମେ ପଢ଼ୁଛେ, ସେଇଟା ବର୍ତ୍ତମାନ ଦରକାର ନାହିଁ। ବର୍ତ୍ତମାନର ଯୁଗ ହେଉଛି ଏଆଇର ଯୁଗ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏ ଯୁଗ ଯେଉଁ, ତେଣୁ ଆମେ ନିଜକୁ ଅପଡେଟ୍ କରିବା ଦରକାର। ତ ସେଇ ଯେଉଁ ଟ୍ରାଡ଼ିସନାଲ ୱେରେ ପାଠ ପଢ଼ିଲେ ଆମେ ମୋର୍ ମାର୍କ ଏସବୁ ଅପେକ୍ଷା ଆମେ ମୋର୍ ପ୍ରାକ୍ଟିକାଲିଟି ଉପରେ ମୋର୍ ଧ୍ୟାନ ଦେବା ନିହାତି ଦରକାର। ଆଉ ଏବେ ବି ଆମର ଯେଉଁ ରିପୋର୍ଟ ଆସୁଛି ଯେ ଆମେ ତ କ୍ଲାସ୍ ପରେ କ୍ଲାସ୍ ଆମେ ଉଠେଇ ମାନେ ଚାଲିଛେ, ପ୍ରମୋସନ୍ କରି ଚାଲିଛେ, କିନ୍ତୁ ଗୋଟେ ଅଷ୍ଟମ କ୍ଲାସ୍ର ପିଲା ପଞ୍ଚମ କ୍ଲାସ୍ର ମ୍ୟାଥମେଟିକ୍ସ ଆଉ ଇଂଲିଶ ପଢ଼ିପାରୁନି। ତେଣୁ ଆମେ ମାର୍କ ଆଉ କ୍ଲାସ୍ ପ୍ରମୋସନ୍ ଅପେକ୍ଷା ଆମେ ପ୍ରାକ୍ଟିକାଲିଟି ଯେଉଁ ନଲେଜ ଅଛି, ତାକୁ ଆମେ ଦେଖିବା ଯେ ରିଅଲି ସେ ପିଲା କେତେ ବୁଝିଲା, କେତେ ଜାଣିଲା ଆଣ୍ଡ ତାକୁ କେତେ ଇମ୍ପ୍ଲିମେଣ୍ଟ କରିପାରୁଛି। ତ ସେଇଟା ମୋର୍ ଇମ୍ପୋର୍ଟାଣ୍ଟ ରାଦର ଦାନ୍ ଆମେ ମାର୍କ ଆଣ୍ଡ ରୋଟ୍ ଲର୍ଣ୍ଣିଂ ଉପରେ ଆମେ ଯଦି କମ୍ ଧ୍ୟାନ ଦେଇକି ଆମେ ମୋର୍ ପ୍ରାକ୍ଟିକାଲ ନଲେଜ ଉପରେ ମୋର୍ ଧ୍ୟାନ ଦେବା। ତାପରେ ମୁଁ ଏଇଠି ଗୋଟେ ଏକ୍ଜାମ୍ପଲ୍ ଦେବାକୁ ଚାହୁଁଛି ଯେ ଏଜୁକେସନ୍ ଦରକାର, କିନ୍ତୁ ତା ଅପେକ୍ଷା ପିଲାମାନଙ୍କୁ କେମିତି ଲାଇଫ୍ରେ ଡିଷ୍ଟ୍ରେସ୍ରେ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ କେମିତି କରିବା, ଫେଲୁଅର୍ ହେଲା ପରେ ଯେ ତଳେ ପଡ଼ିକି ଯିଏ ଉଠିବା ଶିଖିଛି, ସେ ଜୀବନରେ କେବେ ହାରିବନି। ଫର୍ ଏକ୍ଜାମ୍ପଲ୍ କହିବି, ଫର୍ ଏକ୍ଜାମ୍ପଲ୍ ମୁଁ କହିବି, 12 ଫେଲ୍ ଗୋଟେ ମୁଭି ଆମେ ଦେଖିଛେ, ଯେଉଁଥିରେ ସିଏ 12 ଫେଲ୍, କିନ୍ତୁ ଆଜିକା ଡେଟ୍ରେ ସିଏ ମାନେ ନିଜକୁ ସଂଘର୍ଷ କରିକି ଥରେ ନୁହେଁ, ଦୁଇଥର ନୁହେଁ, ପୁଣି ତାଙ୍କ ଡ୍ରିମ୍ରେ ପହଞ୍ଚିଲେ, ଗୋଟେ IPS officer ହେଇପାରିଲେ।
କରିଥାନ୍ତି।
ତେଣୁ ଏଜୁକେସନ୍ ଦରକାର, କିନ୍ତୁ ଏଜୁକେସନ୍ ସବୁ କିଛି ନୁହେଁ। ଯଦି ଜଣଙ୍କର ମାଇଣ୍ଡ ସେଟ୍ ଅଛି ଯେ ଜୀବନରେ ମୁଁ କିଛି କରିପାରିବି, ଯିଏ ହଜାର ଥର ତଳେ ପଡ଼ିକି ଉଠିବା ଶିଖିଛି, ତାହେଲେ ସେ ଜୀବନରେ କେବେ ହାରିବନି। ସେଇଟା ଆମେ ପିଲାଙ୍କୁ ଶିଖେଇବା ଦରକାର। ଫେଲୁଅର୍ ହେଲା ପରେ ସିଏ କେମିତି ନିଜକୁ କ୍ୟାରି ଓଭର କରିକି ଆମର ଆଗକୁ ଯାଇକି ସକ୍ସେସଫୁଲ୍ ହେଇପାରୁଛି। ତେଣୁ ଆମେ କେବଳ ଏଇ ଯେଉଁ ଆମର ଲାଇଫଟା ଅନ୍ୟମାନଙ୍କ ଦ୍ୱାରା ବହୁତ ପରିଚାଳିତ ହେଉଛି। ଆମେ ଯେଉଁ ସାର୍ ଯେମିତି କହୁଥିଲେ, ଆମେ ଅନ୍ୟମାନଙ୍କୁ, ପିଲାଙ୍କ ଉପରେ ଆଜିକାଲି ଡେଟ୍ରେ ଷ୍ଟ୍ରେସ୍ କାହିଁକି ଆସୁଛି? ଆମେ ଯେତେବେଳେ ଦେଖୁଛେ ପାଠ ପଢ଼ୁଛି, ତେଣୁ ଘରେ ସମସ୍ତେ ଆମକୁ ଏକ୍ଜାମ୍ପଲ୍ ଦେଉଛନ୍ତି, ଦେଖ ସିଏ ତୁମଠୁ ବେଟର୍ କରୁଛି, ତୁ ବେଟର୍ କରିପାରୁନୁ। ତେଣୁ ଆମେ ପିଲାମାନେ ଫେଲୁଅର୍ ହେବାର ଗୋଟେ କଜ୍ ହେଉଛି, ଇଭିନ୍ ପିଲା ଯେଉଁମାନେ 90% ସେମାନେ କୋଟାରେ ଯାଇକି ବି ସୁଇସାଇଡ଼୍ କରୁଛନ୍ତି। କ'ଣ ପାଇଁ? ଷ୍ଟ୍ରେସ୍ରେ, ପ୍ୟାରେଣ୍ଟସ୍ ମାନଙ୍କର ଷ୍ଟ୍ରେସ୍ ରହୁଛି, ପିୟର୍ସ ଗ୍ରୁପ୍ର ଯେଉଁ ଷ୍ଟ୍ରେସ୍ ରହୁଛି, ସେ ଦେଖୁଛି ଯେ ଯଦି ମୁଁ ଫେଲୁଅର୍ ହେଇଗଲି ତାହେଲେ ଘରେ କ'ଣ ଜବାବ ଦେବି, ସୋସାଇଟିରେ କ'ଣ ମୋର ପ୍ରେଷ୍ଟିଜ୍ ରହିଯିବ। ତେଣୁ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ, ଫେଲୁଅର୍ଟା ହେଲା ପରେ ଗୋଟେ ଆକ୍ଚୁଆଲି ଗୋଟେ ଲାଇଫ୍ର ସକ୍ସେସ୍ ଜର୍ଣ୍ଣି ଷ୍ଟାର୍ଟ ହୁଏ, ଅର୍ ଗୋଟେ ଆମେ ଜାଣିପାରିବା ଗୋଟେ ଲୋକର କେତେ ମାନେ ସକ୍ସେସ୍ର ମେଜର କରିବା ଯେତେବେଳେ ସେ ଫେଲୁଅର୍ ହେଉଛି, ତାପରେ ସେ କ'ଣ କରୁଛି, ତାର ଜର୍ଣ୍ଣି ସେଇଠୁ ହିଁ ଆକ୍ଚୁଆଲି ଷ୍ଟାର୍ଟ ହୁଏ।
ଜାଣିବାକୁ ଚାହିଁବି, ଯେମିତି ଆପଣ କହିଲେ ଫେଲିୟର ହେବା ପରେ ଯିଏ ଉଠିପାରେ ପୁଣି ସେ ହିଁ ବେଶୀ ସକ୍ସେସଫୁଲ ହେଇପାରେ। ଆଚ୍ଛା, ଏବେ ମୋତେ ଗୋଟେ କୁହନ୍ତୁ, ନର୍ମାଲି ଆମେ ଜାଣିଛୁ, ଯେତେବେଳେ ଆମେ ସମସ୍ତେ କୋଉଠି ନା କୋଉଠି ରିଲେଟ୍ କରିବା, ଆମେମାନେ ଯେତେବେଳେ ପିଲା ହେଇଥିଲୁ ଆମେମାନେ ମାଡ଼ ଖାଇଛୁ, ଆପଣମାନେ ଘରେ ସମସ୍ତେ କୋଉଠି ନା କୋଉଠି ବାପା ମାଆଙ୍କଠୁ ଗାଳି ଖାଇଛୁ, ସ୍କୁଲରେ ସମସ୍ତଙ୍କ ପାଖରେ ମାଡ଼ ଖାଇଛୁ। କିନ୍ତୁ ଏବେ ଆମେ ଦେଖୁଛୁ ଏବେ ପିଲାମାନେ ଏତେ ସେନ୍ସିଟିଭ, ଏତେ ସେନ୍ସିଟିଭ, ପଦେ କହିଲେ ବି ସେମାନଙ୍କୁ ସେଇଟା ବହୁତ ମାନେ ଯେଉଁ କୁହନ୍ତିନି ତାଙ୍କ ପାଇଁ କୋଉଠି ନା କୋଉଠି ଗୋଟେ ସେଲ୍ଫ ରେସ୍ପେକ୍ଟ ଉପରେ ପଳେଇ ଆସୁଛି, ପିଲାମାନେ ବେଶୀ ହ୍ୟାଣ୍ଡେଲ୍ କରିପାରୁନାହାନ୍ତି। ତ ବର୍ତ୍ତମାନ ଯୁଗରେ ବର୍ତ୍ତମାନ ୟଙ୍ଗ ଜେନେରେସନ୍ ପାଇଁ ମେଣ୍ଟାଲ ଷ୍ଟ୍ରେନ୍ଥଟା କେମିତି ସେମାନେ ଗ୍ୟାଦର କରିବେ?
ନିହାତି ଭାବରେ ଏଇଟା ଆମେ ସବୁବେଳେ ପିଲାମାନଙ୍କୁ ମୋର୍ ଗାଇଡ଼ କରିବା ଦରକାର, ପଜିଟିଭ ଥିଙ୍କିଙ୍ଗସ୍। ପିଲାମାନେ ଆମେ ଆପଣ ଭାବନ୍ତୁ ଯେ ଆମେ ସବୁବେଳେ କହୁଛେ ଯେ ଏଇଟା ତୋ ଦ୍ୱାରା ହେବନି, ତୋ ଦ୍ୱାରା ହେବନି, କିନ୍ତୁ ଆମେ କହୁଛେ ଯେ ଏଇଟା ମୁଁ କରିପାରିବିନି। ତ ପିଲାମାନଙ୍କୁ କୁହ, ଯଦି ତମେ କରିଦେବ ତାହେଲେ କ'ଣ ହେବ? ଆମେ ଚାହୁଁଛେ ଯେ ସବୁବେଳେ ଭାବୁଛେ ଗୋଟେ କଥା ଯେ ମୁଁ ଯଦି ଫେଲ୍ ହେଇଗଲି କ'ଣ ହେବ? ତେଣୁ ଏଇଟା ସବୁବେଳେ ତାଙ୍କୁ ସେଇ ଷ୍ଟ୍ରେସ୍ରୁ ଆମେ ସବୁବେଳେ ପଜିଟିଭ୍ ମାଇଣ୍ଡ ସେଟ୍ କଥା ତାଙ୍କୁ କହିବା ଆଣ୍ଡ ସବୁବେଳେ ପଜିଟିଭ୍ ଥିଙ୍ଗସ୍ କଥା କହିବା ଯେ ବହୁତ ଲୋକ ଅଛନ୍ତି ଯେଉଁମାନେ କି ସ୍କୁଲ ନ ଯାଇକି ବି ସକ୍ସେସଫୁଲ୍ ହେଇଛନ୍ତି। ଆପଣ ଦେଖନ୍ତୁ ରବୀନ୍ଦ୍ରନାଥ ଟାଗୋର, ଯିଏକି ସ୍କୁଲକୁ ଯିବାକୁ କେବେ ପସନ୍ଦ କରୁନଥିଲେ, କିନ୍ତୁ ସେ ତାଙ୍କ ନାଁରେ ଆଜି ଆମେ କହୁଛେ ଶାନ୍ତିନିକେତନ, ବିଶ୍ୱଭାରତୀ ୟୁନିଭର୍ସିଟି, ଯେଉଁଟା ୟୁନେସ୍କୋ ସାଇଟ୍ରେ ଆମେ ହେଉଛେ। ତେଣୁ ଏଜୁକେସନଟା ପାଇଁ ଆମେ ସବୁବେଳେ ସମସ୍ତଙ୍କୁ ଗୋଟେ ପଜିଟିଭ୍, ଯେମିତି ସାର୍ କହିଲେ ଯେ ପଜିଟିଭ୍ ଚିନ୍ତାଧାରା ସମସ୍ତଙ୍କ ମନରେ ଆଣିଲେ ହିଁ ସୋସାଇଟିରେ ଆମେ ଚେଞ୍ଜେସ୍ ଆଣିପାରିବା।